ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
କୁହନ୍ତୁ, ଇଏ କି ଫୁଲ? ତ ମୁଁ ଆଜି ଏଇ ଫୁଲରେ ରେସିପି କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ଜାଣିସାରିବେଣି ଇଏ କି ଫୁଲ, ମୋତେ କହିବାକୁ ଆଉ ପଡ଼ିବନି। ତ ଏ ଫୁଲରେ ବହୁତ ଟେଷ୍ଟ ଲାଗେ। ଏଇ ଫୁଲରେ ଯାହା ବି କଲେ ବହୁତ ଟେଷ୍ଟ ଲାଗେ। ମୁଁ କିଛି ଅରୁଆ ଚାଉଳ ନେଇଗଲି ଆଉ ପାଣିରେ ତାକୁ କିଛି ସମୟ ବତୁରେଇ ଦେଲି। ଏବେ ସେ ଭିଜା ହୋଇଥିବା ଚାଉଳ ଆଉ ସେଥିରେ କିଛି ପିଆଜ, ରସୁଣ, ଜିରା, ସୋରିଷ, ଲଙ୍କା, ଆପଣ ଚାହିଁଲେ ଲଙ୍କା ପକାଇ ପାରିବେ, ଲଙ୍କା ଗୁଣ୍ଡ ବି ପରେ ଆଡ଼୍ କରିପାରିବେ। ତାକୁ ନେଇ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି।
ନ ଦେଇଥାନ୍ତା, ସେ ବାହାଘର ପଡ଼ିକି ଦେଇଥାନ୍ତା। ଜାଣିଲୁ କ'ଣ ସେଟା ହେଉଛି ଆକାଉଣ୍ଟରେ ମୁଁ ଆଜ୍ଞା ଦେଖିଲା ମୋର କ'ଣ ହେଇଛି 14,900।
ଏବେ ଆମର ଆଣ ପ୍ରସ୍ତୁତ ହେଇଗଲା।
ବସ୍।
ତ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଚାମଚେ ହଳଦୀ ଗୁଣ୍ଡ ଆଉ କିଛି କଟା ରସୁଣ ଆଡ଼୍ କରିଦେବା, ଯାହାକି ଟେଷ୍ଟ ଲାଗିବ। ବର୍ତ୍ତମାନ ମୁଁ ସେ ଫୁଲକୁ କାଟି କୁଟି ରେଡ଼ି କରିଦେଲି। ତାପରେ ଆକୁ ଧୋଇଦେବା ପାଣିରେ, କାରଣ ଟିକେ ମଳି ଫଳି ଲାଗିଥିବ, ଯେହେତୁ ବାହାରୁ ଆସିଛି। ଧୋଇସାରି ଆକୁ ଭଲସେ ଚିପୁଡ଼ି ଦେବେ, କାରଣ ପାଣିଟା ରହିଲେ ଟିକେ ବହୁତ ଆଣକୁ ଆଉ ଫୁଲରେ ପାଣି ରହିଲେ ଟିକେ ପତଳା ହେଇଯାଏ। ତ ସେଥିପାଇଁ ଆକୁ ଚିପୁଡ଼ି ଦେଲେ ଭଲ ହୁଏ। ମୁଁ ଏବେ ରେଡ଼ି କରିଦେଲି। ତାପରେ ବଟା ହେଇଥିବା ଆଣରେ ଫୁଲ ତକ ପକାଇଦେଲି ଆଉ କିଛି ପିଆଜ ଆଡ଼୍ କରିଦେଲି, ଯାହାକି ଟେଷ୍ଟ ଲାଗିବ। ତାପରେ ଆମର ତାୱାରେ ମୁଁ ଆକୁ କରିବି। ତ ତାୱାରେ କିଛି ତେଲ ଦେଇ ତ ମୁଁ ଗୋଟି ଗୋଟି କରି ଏ ଫୁଲକୁ ତାୱା ଚାରିକଣ ମାନେ ଛାଡ଼ି ଛାଡ଼ିକି ପିଠଉ ତକ ସବୁ କରିବି, କାରଣ ଲାଗିଯିବ। ତ ଗୋଟି ଗୋଟିକିଆ ହେଲେ ଖାଇବାକୁ ସୁନ୍ଦର, ଦେଖିବାକୁ ସୁନ୍ଦର। ଆହା, ବହୁତ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ଲାଗିବ। ପଖାଳରେ ଖାଇପାରିବେ, ଗରମରେ ବି ଆପଣମାନେ ଖାଇପାରିବେ। ଆଉ ମୋ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି କହିବେ। ମୋ ଭିଡ଼ିଓଟିକି ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।